ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ଶୁଭ ସକାଳ ଓ ଶୁଭ ଅଭିନନ୍ଦନ। ଆପଣମାନଙ୍କ ନିମନ୍ତେ ଏକ ବଡ଼ ଖବର ଓ ଖୁସି ଖବର। ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ର ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ଏକାଥରକେ ପାଞ୍ଚଟି ଗ୍ରୁପ୍ ସି ପୋଷ୍ଟର ରିକ୍ରୁଟମେଣ୍ଟ ବାହାରି ସାରିଛି। ତେଣୁ ନିଶ୍ଚିତ ଭାବେ ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ, ଯେଉଁମାନେ 10+2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର। ଏକାଥରକେ Statistical Field Surveyor, ARI, Assistant Revenue Inspector, Amin, Forest Guard, Excise Constable ର ପୋଷ୍ଟକୁ ମିଶାଇ 2841ଟି ପୋଷ୍ଟର ନିଯୁକ୍ତିର ବିଜ୍ଞାପନ ବାହାରି ସାରିଛି। ଶିକ୍ଷା ପ୍ରୟାସ ଆପଣମାନଙ୍କ ନିମନ୍ତେ ଏଇଭଳି ରିକ୍ରୁଟମେଣ୍ଟ ସମ୍ବନ୍ଧୀୟ ନ୍ୟୁଜ୍ ସହିତ, ଏଜୁକେସନାଲ୍ ମୋଟିଭେସନାଲ୍ ଭିଡ଼ିଓ ସହିତ ଆପଣମାନଙ୍କ ନିମନ୍ତେ ଏଇ ରିକ୍ରୁଟମେଣ୍ଟ ପାଇଁ ବା ବିଭିନ୍ନ ଏକ୍ଜାମିନେସନ୍ ପାଇଁ ଆପଣମାନଙ୍କ ପାଇଁ ସ୍ୱତନ୍ତ୍ର ଭିଡ଼ିଓ ପ୍ରସ୍ତୁତ କରୁଛି। ତେଣୁ ଏପର୍ଯ୍ୟନ୍ତ ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ OSSC ତରଫରୁ କ'ଣ ବାହାରିଛି। ଦେଖିନିଅନ୍ତୁ, ଡେଟ୍ ଅଛି 24/9/2021। Applications are invited online for combined recruitment examination for filling up 2841 number of district division cadre Group C post. ଦେଖିନିଅନ୍ତୁ, ଏସବୁ ରହୁଛି କମ୍ବାଇଣ୍ଡ ପୋଷ୍ଟ, କାରଣ ଏକାଥରକେ ଦେଖିନିଅନ୍ତୁ, Statistical Field Surveyor, Assistant Revenue Inspector, Amin, Forest Guard, Excise Constable, ଏସବୁ ଦେଖିନିଅନ୍ତୁ, ପାଞ୍ଚ ପାଞ୍ଚଟି ଗ୍ରୁପ୍ ସି ପୋଷ୍ଟ ବାହାରିଛି। ନିଶ୍ଚିତ ଭାବେ ଇଏ ଗୋଟିଏ ଖୁସି ଖବର, ବଡ଼ ଖବର, ଶୁଭ ଖବର। ଆପଣମାନେ ନିଶ୍ଚିତ ସମସ୍ତେ ସଜାଗ ରହିବେ। ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ସମସ୍ତେ ଆପ୍ଲାଏ କରିପାରିବେ। ତେଣୁ ଏଥିପାଇଁ ଆପଣମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଉ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ର ଆମର ଷ୍ଟାର୍ଟିଂ ଡେଟ୍ ରହିବ 1/10/2021। ଅକ୍ଟୋବର 1ରୁ ଆପଣମାନେ ରେଜିଷ୍ଟ୍ରେସନ୍ କରି ଆପ୍ଲାଏ କରିପାରିବେ। ଏହାର କ୍ଲୋଜିଂ ଡେଟ୍ ରହିବ 21/10/2021। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଏହି ପୋଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ, ନିଜକୁ ପ୍ରସ୍ତୁତ କରନ୍ତୁ, ପଢ଼ାପଢ଼ି ଜାରି ରଖନ୍ତୁ, କାରଣ ଏଭଳି ପୋଷ୍ଟ ଏମିତି କମ୍ବାଇଣ୍ଡ ଏତେ ସଂଖ୍ୟକ ପୋଷ୍ଟ ବହୁତ ସମୟ ପରେ ଆସିଛି। ତେଣୁ ଆପଣମାନେ ସମସ୍ତେ ପରିଶ୍ରମ କଲେ ନିଶ୍ଚିତ ଭାବରେ ସଫଳତା ପାଇବେ। ଏହି ପୋଷ୍ଟ ପାଇଁ ଆପଣମାନେ www.ossc.gov.in ୱେବସାଇଟ୍କୁ ଯାଇ ଆପ୍ଲାଏ କରିପାରିବେ। ଏହାର ମଧ୍ୟ ପରବର୍ତ୍ତୀ ସମୟରେ ଏଇ 2-4 ଦିନ ଭିତରେ କିମ୍ବା ଏଇ ସପ୍ତାହ ମଧ୍ୟରେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିଯିବ। ସେଥିରେ ଡିଟେଲ୍ସ କ୍ରାଇଟେରିଆ ରହିବ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଏବଂ କ'ଣ ସବୁ ଡକୁମେଣ୍ଟ ଅପଲୋଡ଼ କରିବେ, ସମସ୍ତ ପ୍ରକ୍ରିୟା ସମ୍ପର୍କରେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିଲେ ଆପଣମାନଙ୍କୁ ମୁଁ ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ କରି ଜଣାଇଦେବି। ତେଣୁ ଏଇ ଚ୍ୟାନେଲ୍ ସହିତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଏଇ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।